ଓଡିଶା ସ୍ଥିତ ବିଶ୍ୱର ସର୍ବପ୍ରଥମ ଓ ସର୍ବବୃହତ୍ କଥକ ଗବେଷଣା କେନ୍ଦ୍ରକୁ ଆସିଲେ ପଦ୍ମଶ୍ରୀ ପୁରୁ ଦଧିଚି। କଟକ ଜିଲ୍ଲା ବାଙ୍କୀ ନିର୍ବାଚନ ମଣ୍ଡଳୀର ବାରଙ୍ଗ ଥାନା ଅନ୍ତର୍ଗତ ଶ୍ରୀ ଶ୍ରୀ ୟୁନିଭର୍ସିଟିଠାରେ ପ୍ରତିଷ୍ଠିତ ହୋଇଥିବା ବିଶ୍ୱର ସର୍ବବୃହତ୍ କଥକ ଗବେଷଣା କେନ୍ଦ୍ରରେ ଆୟୋଜିତ ହୋଇଛି ଦୁଇଦିନିଆ କଥକ ତରଙ୍ଗ କାର୍ଯ୍ୟକ୍ରମ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାର ବିଭିନ୍ନ ସ୍ଥାନରୁ ଦେଶ ବିଦେଶରେ ପ୍ରସିଦ୍ଧି ଲାଭ କରିଥିବା ବହୁ ସୁନାମଧନ୍ୟ କଥକ ନୃତ୍ୟ ଶିଳ୍ପୀମାନେ ଯୋଗଦେଇ ନିଜର ନୃତ୍ୟ ପରିବେଷଣ କରିଛନ୍ତି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଓଡ଼ିଶା ଦକ୍ଷତା ବିକାଶ ପ୍ରାଧିକରଣର ସଭାପତି ଶ୍ରୀ ସୁବ୍ରତ ବାଗଚି ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବରେ ଭାରତର ପଦ୍ମଶ୍ରୀ ଡକ୍ଟର ପୁରୁ ଦଧିଚି ଏବଂ ତାଙ୍କର ଧର୍ମପତ୍ନୀ ବିଭା ଦଧିଚି ଓ ଶ୍ରୀ ଶ୍ରୀ ୟୁନିଭର୍ସିଟିର କୁଳପତି ଡକ୍ଟର ବି.ଆର୍. ଶର୍ମା, ଡକ୍ଟର ପି ସାହୁ, ଡକ୍ଟର ଗୌରବ ବର୍ମା, ଗୁରୁ ରତନକାନ୍ତ ମହାପାତ୍ର ଆଦି ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଛନ୍ତି। ଏବଂ ଶ୍ରୀ ଶ୍ରୀ ୟୁନିଭର୍ସିଟିଠାରେ ଥିବା ବିଶ୍ୱର ସର୍ବବୃହତ୍ କଥକ ଗବେଷଣା କେନ୍ଦ୍ରରେ 30 ଜଣ ଗବେଷକ କିପରି କଥକର ଉନ୍ନତ ପରିବେଷଣ ଓ କଥକ ନୃତ୍ୟର ଭାରତବର୍ଷର ପୁରାତନ ସଂସ୍କୃତି ସହିତ ଜଡ଼ିତ ଥିବା ବିଭିନ୍ନ ସମ୍ପର୍କ ବା ତଥ୍ୟ ବିଷୟରେ କିପରି ଗବେଷଣା ଜାରି ରଖିଛନ୍ତି, ସେ ସମ୍ବନ୍ଧରେ ସୂଚନା ଦିଆଯାଇଛି ଓ ଏହା ଜଗନ୍ନାଥ ସଂସ୍କୃତି ସହ ମଧ୍ୟ ଜଡ଼ିତ ଥିବାରୁ ଆଗାମୀ ଦିନରେ ଏହା ଓଡ଼ିଶାରେ ଓଡ଼ିଶୀ ନୃତ୍ୟ ଭଳି ମଧ୍ୟ ଖୁବ୍ ଆଦୃତ ହେବ ବୋଲି କହିଛନ୍ତି ପଦ୍ମଶ୍ରୀ ଡକ୍ଟର ପୁରୁ ଦଧିଚି। କଟକ ବାଙ୍କିରୁ ପୂର୍ଣ୍ଣେନ୍ଦୁ କୁମାର ନାୟକଙ୍କ ରିପୋର୍ଟ, ଦୃଷ୍ଟି ନ୍ୟୁଜ୍ ଓଡ଼ିଶା।